Hello everyone, welcome back to Adarsha Classes. ଆଜି ଆମେ FA3 exam general ସାଇନ୍ସର କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam general ସାଇନ୍ସର କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ ୟୁନିଟ୍ 1କୁ। ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି, ଡୁବେରିନଙ୍କର ଗୋଟିଏ ଟ୍ରାଏଡ଼ର ଉଦାହରଣ ଦିଅ। ଡୁବେରିନଙ୍କର ଗୋଟିଏ ଟ୍ରାଏଡ଼ର ଉଦାହରଣ ଦିଅ। କେଉଁଟା ହେବ? ଉଦାହରଣ ଗୋଟେ ଦେଇଦିଅ, କ୍ୟାଲସିୟମ୍ ହେଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ଲେଖ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ଲେଖ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟର ଫଳନ ହେଲା। ନିୟମଟି କ'ଣ? ନିୟମ କ'ଣ ନା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟର ଫଳନ। ତାପରେ 3 ନମ୍ବର କୋଶ୍ଚିନ୍ କହିଛି, ଆଧୁନିକ ପର୍ଯ୍ୟାୟ ସାରଣୀର ବାମକୁ ଡାହାଣକୁ ଗଲେ ପରମାଣୁ ଆକାରର କେଉଁ ପରିବର୍ତ୍ତନ ଘଟେ? ପରମାଣୁ ଆକାର କ'ଣ ହୁଏ? କମି କମି ଯାଇଥାଏ। ହେଲା, ଦେଖିବା, ପରମାଣୁର ବ୍ୟାସାର୍ଦ୍ଧ କ୍ରମଶଃ କମି କମି ଯାଇଥାଏ। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମ୍ କେଉଁ ଗ୍ରୁପ୍ ଓ କେଉଁ ପର୍ଯ୍ୟାୟରେ ସ୍ଥାନ ପାଇଛି? ମ୍ୟାଗ୍ନେସିୟମ୍ ଗ୍ରୁପ୍ 2, 2 ନମ୍ବର ଗ୍ରୁପ୍ ଆଉ 3 ନମ୍ବର ପର୍ଯ୍ୟାୟରେ ସ୍ଥାନ ପାଇଛି। ହେଲା, 2 ନମ୍ବର ଗ୍ରୁପ୍, 3 ନମ୍ବର ପର୍ଯ୍ୟାୟ। ଆଧୁନିକ ପର୍ଯ୍ୟାୟ ସାରଣୀରେ କୌଣସି ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଧାତବ ପ୍ରକୃତି କିପରି ପରିବର୍ତ୍ତିତ ହୁଏ? ଧାତବ ପ୍ରକୃତି କ'ଣ ହୁଏ? ଉପରୁ ତଳକୁ ବୃଦ୍ଧି ପାଇଥାଏ। ହେଲା, ଉପରୁ ତଳକୁ ବୃଦ୍ଧି ପାଇଥାଏ ଏବଂ ବାମରୁ ଡାହାଣକୁ କମିଯାଇଥାଏ। ହେଲା, ଉପରୁ ତଳକୁ ବୃଦ୍ଧି ପାଇଥାଏ, ବାମରୁ ଡାହାଣକୁ କମିଯାଇଥାଏ। ଏବେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ରେ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, ମଣିଷଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? କୋଶ୍ଚିନ୍ ଏଇଟା ହେବ ତୁମର କରୋଟି। ହେଲା, କେତେ ଯୋଡ଼ା କରୋଟି ସ୍ନାୟୁ ରହିଛି? କେତେ ଯୋଡ଼ା? 12 ଯୋଡ଼ା। କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗରେ କେଉଁ ହରମୋନ୍ ସଂଶ୍ଳେଷିତ ହୁଏ? କେଉଁ ହରମୋନ୍? ଅକ୍ସିନ୍। ଆନ୍ସର୍ ହେଇଯିବ ଅକ୍ସିନ୍। ପ୍ରତି ମିନିଟ୍ରେ ମସ୍ତିଷ୍କ ଭିତରକୁ ପ୍ରାୟ କେତେ ମିଲିଲିଟର ରକ୍ତ ପ୍ରବାହିତ ହୁଏ? କେତେ ମିଲିଲିଟର? 750 ମିଲିଲିଟର ରକ୍ତ କ'ଣ ଯେ ପ୍ରବାହିତ ହୁଏ। ମସ୍ତିଷ୍କ ବାହ୍ୟ ଆବରଣକୁ କ'ଣ କୁହାଯାଏ? ମସ୍ତିଷ୍କର ବାହ୍ୟ ଆବରଣ କ'ଣ କୁହାଯାଏ ନା ମେନିଞ୍ଜେସ୍। କ'ଣ କୁହାଯାଏ? ମେନିଞ୍ଜେସ୍। ଲାଜକୁଳି ଲତାର ସ୍ପର୍ଶଜନିତ ଗତିକୁ କ'ଣ କୁହାଯାଏ? ଲାଜକୁଳି ଲତାର ସ୍ପର୍ଶଜନିତ ଗତିକୁ କ'ଣ କୁହାଯାଏ ନା ଅନ୍ତଃକୁଞ୍ଜନ। କ'ଣ କୁହାଯାଏ? ଅନ୍ତଃ କୁଞ୍ଜନ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ ଦେଇଛି, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ? ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ? ଆଭାସୀ ଓ ସଳଖ। ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? ଅବତଳ ଦର୍ପଣର ପ୍ରମୁଖ ଫୋକସ୍ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଅବତଳ ଦର୍ପଣର ପ୍ରତିଫଳିତ ରଶ୍ମି ଗୁଡ଼ିକ। ହେଲା, ଅବତଳ ଦର୍ପଣର ପ୍ରତିଫଳିତ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ଉପରେ ମିଳିତ ହୋଇ ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ କ'ଣ କୁହାଯାଏ? ପ୍ରମୁଖ ଫୋକସ୍। ବୁଝା ପଡ଼ିଲା? ଅବତଳ ଦର୍ପଣର ପ୍ରତିଫଳିତ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷରେ ମିଳିତ ହୋଇକି ଯେଉଁ ବିନ୍ଦୁରେ ଛେଦ କରନ୍ତି ତାହାକୁ କ'ଣ କୁହାଯାଏ? ପ୍ରମୁଖ ଫୋକସ୍। ତାପରେ ଉତ୍ତଳ ଲେନ୍ସରେ ବସ୍ତୁ ବକ୍ରତା କେନ୍ଦ୍ରଠାରେ ରହିଲେ ଏହାର ପ୍ରତିବିମ୍ବର ପ୍ରକୃତି କିପରି ହେଇଥାଏ? ପ୍ରକୃତି କେମିତି ହେଇଥାଏ? ବାସ୍ତବ ଓ ଓଲଟା। ବାସ୍ତବ ଆଉ ଓଲଟା। ଲେନ୍ସର ପାୱାର କହିଲେ କ'ଣ ବୁଝ? ଲେନ୍ସର ପାୱାର କ'ଣ ନା ଲେନ୍ସର ଅଭିସାରୀ ଆଉ ପ୍ରତିସରଣ ମାତ୍ରାକୁ କ'ଣ କୁହାଯାଏ ନା ପାୱାର। ହେଲା, ଲେନ୍ସର ଅଭିସରଣ, ସରି, ଅଭିସାରଣ ଆଉ ପ୍ରତିସରଣର ମାତ୍ରା କ'ଣ କୁହାଯାଏ? ଲେନ୍ସର ପାୱାର। ଆଲୋକ ରଶ୍ମି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗତି କଲେ ତା'ର ଗତିପଥର କେଉଁ ପରିବର୍ତ୍ତନ ଘଟେ? ଗତିପଥ କ'ଣ ଅଭିଲମ୍ବଠାରୁ ଦୂରେଇ ଯାଏ। ଆନ୍ସର୍ ହେଇଯିବ ଅଭିଲମ୍ବଠାରୁ ଦୂରେଇ ଯାଏ। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ଦେଖ, ପ୍ରଥମ କୋଶ୍ଚିନ୍ କହିଛି, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? କେଉଁ କୋଷ ନା ସର୍ଟୋଲି କୋଷ। ହେଲା, ସର୍ଟୋଲି କୋଷ। ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପରାନ୍ତରଣ। କ'ଣ କୁହାଯାଏ? ପରାନ୍ତରଣ। ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇଲେ ଫଳରେ ପରିଣତ ହୁଏ? ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇ ଫଳରେ ପରିଣତ ହୁଏ? କେଉଁ ଅଙ୍ଗ ନା ଡିମ୍ବାଶୟ। ଆନ୍ସର୍ ହେଇଯିବ ଡିମ୍ବାଶୟ। ସ୍ୱାଭାବିକ ମୃତ୍ୟୁ ନଥିବା ଏକ ଜୀବର ନାମ ଲେଖ। କେଉଁ ଜୀବର ମୃତ୍ୟୁ ହେଇନଥାଏ? କାହାର କାହାର? ଏମିବାର ମୃତ୍ୟୁ ହୁଏନି, ତାପରେ ହାଇଡ୍ରାର ମୃତ୍ୟୁ ହୁଏନି। ତାପରେ ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ? ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ନା 2n। Okay, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ମଲ୍ଟିପଲ୍ ଆସେସମେଣ୍ଟକୁ। ତ ମଲ୍ଟିପଲ୍ ଆସେସମେଣ୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ତୁମର ଦଶମ ବୋର୍ଡ଼ ପରୀକ୍ଷା ପାଇଁ, ଦଶମ ବୋର୍ଡ଼ ପରୀକ୍ଷା ପ୍ରିପାରେସନ୍ ପାଇଁ ଯଦି ସବୁଯାକ ସବଜେକ୍ଟର ସହଜ ସହଜ ନୋଟ୍ସ, ତା ସହ MCQ question test, subject question test, English grammar ଆଉ ଓଡ଼ିଆ ଗ୍ରାମାରର ନୋଟ୍ସ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯଦି ଏଇ ସବୁକିଛି ଗୋଟିଏ ଜାଗାରେ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ଓଡ଼ିଆ ଷ୍ଟଡି ପ୍ଲସ୍। ହେଲା, ପ୍ଲେ ଷ୍ଟୋରରେ ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିବେ, ପ୍ରଥମେ ଯେଉଁ ଆପ୍ଲିକେସନଟି ଆସିବ ତାକୁ ଡାଉନଲୋଡ଼୍ କରିଦେବେ ଆଉ ସେଥିରେ ଦଶମ କ୍ଲାସ୍ର କୋର୍ସକୁ, 10th କ୍ଲାସ୍ର କୋର୍ସକୁ ସବସ୍କ୍ରିପସନ୍ ନେବେ, ଯାହାର ପ୍ରାଇସ୍ ରଖାଯାଇଛି ମାତ୍ର 199 ଟଙ୍କା। କିନ୍ତୁ ପ୍ରଥମ 150 ଜଣ ପିଲାଙ୍କ ପାଇଁ 30% ଡିସକାଉଣ୍ଟ ରଖାଯାଇଛି। ବୁଝା ପଡ଼ିଲା? ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ଶୀଘ୍ର ଶୀଘ୍ର ସବସ୍କ୍ରିପସନ୍ କରିଦିଅନ୍ତୁ। ତ ଯିବା ମଲ୍ଟିପଲ୍ ଆସେସମେଣ୍ଟ କୋଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମ କୋଶ୍ଚିନ୍ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଥିବା ତ୍ରୁଟି ଗୁଡ଼ିକ ବିଷୟରେ ଆଲୋଚନା କର। ଇଏ ଲଙ୍ଗ କୋଶ୍ଚିନ୍ ଦେଇଛି, ହେଲା, ୟାକୁ ଲେଖିବ ନହେଲେ ସର୍ଟ କୋଶ୍ଚିନ୍ ଲେଖିବ। ତ ସର୍ଟ କୋଶ୍ଚିନ୍ କହିଦେଉଛି ଦେଖ, 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହେଇଥିଲା? କେତୋଟି ମୌଳିକ ହେଇଥିଲା ନା 30ଟି ମୌଳିକ ଆବିଷ୍କୃତ ହେଇଥିଲା। ନ୍ୟୁଲ୍ୟାଣ୍ଡ ସାରଣୀରେ 56ତମ ସ୍ଥାନରେ କେଉଁ ମୌଳିକଟି ଥିଲା? 56ତମ ସ୍ଥାନରେ କିଏ ଥିଲା? ଥୋରିୟମ୍। ହେଲା, ଥୋରିୟମ୍ ଥିଲା। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। 3 ନମ୍ବର କୋଶ୍ଚିନ୍ କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗୋଟିଏ ସ୍ଥାନରେ କୋବାଲ୍ଟ ସହ ଆଉ କେଉଁ ମୌଳିକଟି ଥିଲା? କୋବାଲ୍ଟ ସହ କିଏ ଥିଲା? ନିକେଲ। ହେଲା, 1 ମିଟର କେତେ ପିକୋମିଟର ସହ ସମାନ? 1 ମିଟର 10ର ଘାତ 12 ପିକୋମିଟର ସହ ସମାନ। 1913 ମସିହାରେ କେଉଁ ବୈଜ୍ଞାନିକ ଦର୍ଶାଇଲେ ଯେ ପରମାଣୁ କ୍ରମାଙ୍କ ଧର୍ମ ପାରମାଣବିକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ? କେଉଁ ବୈଜ୍ଞାନିକ? ହେନେରୀ ମୋସଲି। କିଏ ନା ହେନେରୀ ମୋସଲି। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2 କ'ଣ କହିଛି? କ ସ୍ତମ୍ଭ ଖ ସ୍ତମ୍ଭ ଯୋଗ କର। ତ ଯୋଗ କରିବା। ପ୍ରଥମେ ବୃଦ୍ଧି ହ୍ରାସକ ହରମୋନ୍। ବୃଦ୍ଧି ହ୍ରାସକ ହରମୋନ୍ କିଏ ନା ଏଥିଲିନ୍। ହେଲା, ତାପରେ ଲେଡିଗ୍ କୋଷ। ଲେଡିଗ୍ କୋଷ କ'ଣ? ଟେଷ୍ଟୋଷ୍ଟିରୋନ୍। ଶର୍କରା ପରିମାଣ ସ୍ଥିର ରଖିବା। ଶର୍କରା ପରିମାଣ ସ୍ଥିର ରଖିବା। ଶର୍କରା ପରିମାଣ କିଏ ସ୍ଥିର ରଖିଥିଲେ ନା ଇନ୍ସୁଲିନ୍ ସ୍ଥିର ରଖିଥାଏ। କୋଷ ବିଭାଜନର ହାର ବୃଦ୍ଧି।
କୋଷ ବିଭାଜନର ହାର ବୃଦ୍ଧି କିଏ କରିଥାଏ ନା ଜିବରଲିନ୍ କରିଥାଏ। ଗର୍ଭାବସ୍ଥାରେ ହରମୋନ୍, ଗର୍ଭାବସ୍ଥାରେ କେଉଁ ହରମୋନ୍ କ୍ଷରଣ ହୁଏ ନା ପ୍ରୋଜେଷ୍ଟିରନ୍ କ୍ଷରଣ ହୁଏ। ବୁଝା ପଡ଼ିଲା? ତାପରେ ଯିବା ଆମେ ଟ୍ରିପଲ୍ ଆଇକୁ। ଟ୍ରିପଲ୍ I question ଦେଖ କ'ଣ ଦେଇଛି। ଟ୍ରିପଲ୍ ଆଇର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଛାଡ଼ିଦିଅ, ସର୍ଟ କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ ଦେଇଛି, ଅବତଳ ଦର୍ପଣରେ ବସ୍ତୁ ଏଫ୍ ଠାରେ ରହିଲେ ଏହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? କେଉଁଠାରେ? ଅନନ୍ତ ଦୂରରେ। ଯାନଗୁଡ଼ିକରେ ପଛପାଖ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? କେଉଁ ଦର୍ପଣ? ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ଜଳର ପ୍ରତିସାରଣାଙ୍କ କେତେ? ଜଳର ପ୍ରତିସାରଣ କେତେ ନା 1.33। କିରୋସିନ ଓ ଜଳ ମଧ୍ୟରେ କାହାର ଆଲୋକୀୟ ଘନତା ଅଧିକ? କାହାର ଅଧିକ? କିରୋସିନର ଅଧିକ। ହେଲା। ଲେନ୍ସର ପାୱାରର ଏକକ କ'ଣ? ପାୱାରର ଏକକ ଡାଇଅପ୍ଟର, ଡି। ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର କୋଶ୍ଚିନ୍ ଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭକୁ ଯୋଗ କର। ତ ଯୋଗ କରିବା। ପ୍ରଥମ କ'ଣ ଦେଇଛି? ପରାନ୍ତରଣ। ପରାନ୍ତରଣ କ'ଣ ହେଇଯିବ? ପରାନ୍ତରଣ ଡିପ୍ଲୋଟିନ୍। ହେଲା। ଅସମାହିତ ଜନନ। ଅସମାହିତ ଜନନ କେଉଁଟା ହେଇଯିବ ନା ପର୍ନ। ପରିପକ୍ୱ ଡିମ୍ବାଣୁ। ପରିପକ୍ୱ ଡିମ୍ବାଣୁ କ'ଣ ହେଇଯିବ ନା ଗ୍ରାଫିଆନ୍ ଫଲିକଲ୍। ପୁରୁଷର ବନ୍ଧ୍ୟାକରଣ କ'ଣ ହେଇଯିବ ନା ଭାସେକ୍ଟମି। ଏଡ୍ସ ଚିହ୍ନଟର ବିଶ୍ୱସନୀୟ ଉପାୟ କେଉଁଟା ନା ୱେଷ୍ଟର୍ନ ବ୍ଲଟିଂ। ହେଲା, ୱେଷ୍ଟର୍ନ ବ୍ଲଟିଂ। ତ ଇଏ ଥିଲା ଆମ ତୁମର FA3 exam ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।